ଗୁଳୁଦିପଶିରେ_ଭାଗବତ_ପାରାୟଣ_ଉଦଯାପିତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଗୁଳୁଦିପଶି ଗ୍ରାମରେ ସପ୍ତାହ ବ୍ୟାପୀ ଭାଗବତ ପାଠ ଚାଲିଥିଲା। ଏହି ଭାଗବତ ପାରାୟଣ ସପ୍ତାହ ଉଦଯାପିତ ହୋଇଛି। ଏଥିରେ ଅନେକ ଭାଗବତ ପ୍ରେମୀ ଯୋଗ ଦେଇଥିଲେ। ଆଜି ବି ଭାଗବତ ପାଠର ଆବଶ୍ୟକତା ରହିଛି। ନିଜସ୍ୱ ଉଦ୍ୟମରେ ଲୋକେ ଏହାକୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପାଠ କରି ଶୁଣି ଆନନ୍ଦିତ ହୋଇ ଭକ୍ତି ମାର୍ଗରେ ଚାଲୁଛନ୍ତି। ତେଣୁ ଗୁଳୁଦିପଶି ଗ୍ରାମରେ ଲୋକେ ନିଜ ଉଦ୍ୟମରେ 2018ରୁ ଭାଗବତ ପାରାୟଣ ସପ୍ତାହ ପାଳନ କରି ଆସୁଛନ୍ତି। ଏଥିଲାଗି କୌଣସି ଜନପ୍ରତିନିଧି ସହଯୋଗ କରିନଥିବା ସେମାନେ କହିଛନ୍ତି। ତେବେ ବିଭିନ୍ନ ଆଡ଼ୁ ଭାଗବତ ପ୍ରେମୀ ଏଥିରେ ଯୋଗଦେଇ ଭାଗବତ ଅମରବାଣୀର ରସ ଆସ୍ୱାଦନ କରୁଛନ୍ତି। ଗ୍ରାମର ସମସ୍ତ ପୁରୁଷ ମହିଳା ସନ୍ଧ୍ୟାରେ ଯୋଗଦେଇ ଭାଗବତ ପାଠ ଶୁଣୁଛନ୍ତି। ସେଥିଲାଗି ସ୍ୱତନ୍ତ୍ର ଭାଗବତ ମଣ୍ଡପ କରାଯାଇଥିଲା। ପୂଜା ପାଠ ରୀତିନୀତିରେ କରାଯାଇ ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ତେବେ ଓଡ଼ିଆ ଅସ୍ମିତା ରକ୍ଷା ଲାଗି ଭାଗବତ ଚର୍ଚ୍ଚାକୁ ମହତ୍ଵ ଦେଇ ଏହି ଗୁଳୁଦିପଶି ଭାଗବତ ପ୍ରଚାର କାର୍ଯ୍ୟକ୍ରମକୁ ପାଣ୍ଠି ଯୋଗାଇ ଦେବାକୁ ଉପସ୍ଥିତ ଭକ୍ତମାନେ ନିବେଦନ କରିଛନ୍ତି। ତେବେ ଏଠାରେ ସବୁଦିନିଆ ଭାଗବତ ଟୁଙ୍ଗି ପ୍ରତିଷ୍ଠା ହେବା ବ୍ୟାପକ ପ୍ରଚାର ପ୍ରସାର ହେଉ ବୋଲି ଭକ୍ତମାନେ ପ୍ରାର୍ଥନା କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଁ ଆଜ୍ଞା ଲକ୍ଷ୍ମଣ କୁମାର ବାରିକ, ଜିଲ୍ଲା କେନ୍ଦୁଝର, ପାଟଣା ବ୍ଲକ ଅନ୍ତର୍ଗତ ବଡ଼ପାଟଣା ପଞ୍ଚାୟତର ଗୁଳୁଦିପଶି ଗ୍ରାମର ବାସିନ୍ଦା। ଏ ଯେଉଁ ଅନୁଷ୍ଠାନଟି ଆଜି 2018 ମସିହା ପାଖରୁ ଆମେ ଆରମ୍ଭ କରିଛୁ। ଏଥିରେ ନିଜସ୍ୱ ଖର୍ଚ୍ଚରେ ଯାହା କେମିତି ଆମେ ବହି କିଣିବା, ଇଏ କରିବା, ସବୁ ଆମେ ନିଜସ୍ୱ ଚଳିଯାଉଛୁ। ଆଉ ଆମର ଗ୍ରାମର ସବୁ ଆଧ୍ୟାତ୍ମିକ ଯେଉଁ ଆଧ୍ୟାତ୍ମିକ ଲୋକ, ସେମାନେ ଏକାତ୍ରିତ ହୋଇ ଭାଗବତ ଶୁଣୁଛନ୍ତି। ତାକୁ ବେଶୀ କିଛି ମୁଁ କହୁଛି, ଏ ଅନୁଷ୍ଠାନ ଆଜି ତ ଆମର ଭାଗବତ ପାରାୟଣର ଉଦଯାପନ ଦିବସ। ଏଇଥିରେ ଆମେ ସମସ୍ତେ ଏକତ୍ରିତ ହେଇଛୁ, ସମାବେଶ ହେଇଛୁ। ତେଣୁ ଆଜି ଆପଣମାନେ ସମସ୍ତେ ଆମକୁ ଦେଖିପାରିଲେ। ମେନଲି ମୁଁ ଗୋଟିଏ କଥା କହୁଛି, ଆମର ପୂର୍ବତନ ପୁରାତନ ଅନୁଷ୍ଠାନ ଯେଉଁଟାକି ଓଡ଼ିଆ ଅସ୍ମିତା କହୁଛନ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଓଡ଼ିଆ ଅସ୍ମିତା କହୁଛନ୍ତି, ଏ ଓଡ଼ିଆ ଅସ୍ମିତାର ପ୍ରଥମ ପର୍ଯ୍ୟାୟ। ଓଡ଼ିଆ ଅସ୍ମିତା ବହୁତ ଅଛି, ଭାଗବତ ଟୁଙ୍ଗି ଆଉ ବିଭିନ୍ନ ଅଛନ୍ତି, ଆମର ଗୁରୁବାର ଚିନ୍ତା ଏସବୁ ଅଛି। ୟାକୁ ଆମେ ବର୍ତ୍ତମାନ ୟାକୁ ତ ସାଧାରଣ ପ୍ରାୟ ଅନ୍ୟ ନିଜସ୍ୱ ଖର୍ଚ୍ଚରେ ଆମେ ଚଳେଇଛୁ। ୟାକୁ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଅଛି ନା ଭାଗବତ ଟୁଙ୍ଗି, ମୁଁ ଜାଣିଛି। ତେଣୁକି ବର୍ତ୍ତମାନ ଯେଉଁ ନୂଆ ସରକାର ଅଛନ୍ତି, ଆମର ଏମ୍ପିମାନେ ଏହାକୁ ସ୍ୱୀକୃତିପ୍ରାପ୍ତ ଭାଗବତ ଅନୁଷ୍ଠାନ ଭାବେ ଏହାକୁ ଯଦି ଭାବେ ଗ୍ରହଣ କରନ୍ତେ, ଗଭର୍ଣ୍ଣମେଣ୍ଟ ଏହାକୁ କିଛି ପ୍ରୋତ୍ସାହନ ଦିଅନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ ଗ୍ରାମବାସୀ। ହେଲେ ଆପଣଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ସରକାରଙ୍କ ପାଖରେ ଆମେ ତାଙ୍କର ସରକାରଙ୍କ ପାଖରେ ଆମେ ଉପକୃତ ହୁଅନ୍ତୁ। ଏହି ଅନୁଷ୍ଠାନ 18 ମସିହା ପାଖରୁ ଆରମ୍ଭ ହେଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ସ୍ୱୀକୃତି ପ୍ରାପ୍ତ ହୋଇପାରିନି, କିଛି କୌଣସି ସରକାରୀ ଇଏ ଅନୁଦାନ କିଛି ପାଇପାରିନୁ। ତେଣୁକି ଆମର ଯେଉଁ ଲୋକପ୍ରତିନିଧି ଅଛନ୍ତି, ସେମାନଙ୍କ ଯଦି କିଛି ପ୍ରୋତ୍ସାହନ ଦିଅନ୍ତେ ଆଉ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ଭାବେ ଗ୍ରହଣ କରନ୍ତେ, ଆମେ ଉପକୃତ।
ମୋ ପରିଚୟ, ମୁଁ ହେଉଛି ଜୟକୃଷ୍ଣ ବାରିକ। ଗ୍ରାମ ହେଉଛି ଆମର ଗୁଳୁଦିପଶି, ବଡ଼ପାଟଣା ଗ୍ରାମ ପଞ୍ଚାୟତ, ବ୍ଲକ ହେଉଛି ଆମର ପାଟଣା ପଞ୍ଚାୟତ ସମିତି ଏବଂ ଆମ ଜିଲ୍ଲା ହେଉଛି କେନ୍ଦୁଝର। ଆଜି ଆମେ ଭାଗବତ ପାରାୟଣ ଯେଉଁ କରୁଥିଲୁ, ତାର ଉଦଯାପନ ଦିବସ। ଏ ଦିବସ ପରେ ଆମ୍ଭେମାନେ ସମସ୍ତେ ଆଜି ଏକତ୍ରିତ ହେଇଛୁ ଏବଂ ଆମର ଏଇ ଭାଗବତ ଉତ୍ସବ ଦୀର୍ଘ 2018 ମସିହାରୁ ଚାଲି ଆସୁଛି। ଏହା ଲୋକାୟିତ ଥିଲା, ଆଜି ଆପଣମାନଙ୍କ ଜରିଆରେ ପ୍ରଚାର ପ୍ରସାରଣ ହୋଇପାରୁଛି ଏବଂ ଆମେ ଆଶା କରୁଛୁ ଯେ ଯେଉଁ ଭାଗବତ ପ୍ରେମୀମାନେ ଅଛନ୍ତି ସମସ୍ତେ, ସେମାନେ ସଦାସର୍ବଦା ଭାଗବତ ପ୍ରେମରେ ମଜି ରୁହନ୍ତୁ, ଜଗତର କଲ୍ୟାଣ କରନ୍ତୁ ଏବଂ ବିଶ୍ୱର କଲ୍ୟାଣ ମଧ୍ୟ କରନ୍ତୁ। ଏହା ସହିତ ଆମେ କିଛି ମାନ୍ୟବର ଜନପ୍ରତିନିଧି ଯେଉଁମାନେ ଅଛନ୍ତି, ସମାଜସେବକ, ତାଙ୍କୁ ଅନୁରୋଧ କରୁଛୁ, ସେମାନେ ଯଦି ଆମର ଏଇ ଅନୁଷ୍ଠାନଟିକୁ କିଛି ସାହାଯ୍ୟ ସହାୟକ ହୁଅନ୍ତି, ଆମ ଏଇ ଅନୁଷ୍ଠାନଟି ଆଉ ଟିକେ ଆଗକୁ ବଢ଼ିପାରନ୍ତା।
ମୁଁ ହେଉଛି ଈଶ୍ୱର ଚନ୍ଦ୍ର ବାରିକ, ଘର ହେଉଛି ଗୁଳୁଦିପଶି ଆଉ ଥାନା ପାଟଣା, ଜିଲ୍ଲା କେନ୍ଦୁଝର। ଆମ 2018 ମସିହାରୁ ଏ ଅନୁଷ୍ଠାନ ଆମେ ପରିଚାଳନା କରିଆସୁଛୁ ନିଜତ୍ୱ ଇଚ୍ଛା, ନିଜସ୍ୱ ଅର୍ଥରେ। ବର୍ତ୍ତମାନ ସୁଦ୍ଧା ଇଏ ତା'ମାନେ ସରକାରୀ ସ୍ୱୀକୃତ ଲାଭ କରିନି। ଏଣୁ ଆପଣମାନଙ୍କୁ ଅନୁରୋଧ କରୁଛୁ କିମ୍ବା ଜନପ୍ରତିନିଧିମାନଙ୍କୁ ଆମେ ଅନୁରୋଧ କରୁଛୁ, ଏ କିନ୍ତୁ ଅନୁଷ୍ଠାନ, ଏ ଭାଗବତ ଟୁଙ୍ଗି ଯେପରି ଆପଣଙ୍କୁ ଆମକୁ କିଛି ଅନୁଦାନ କଲେ କିମ୍ବା ଆମକୁ ଗୋଟିଏ ଗୃହ ଦେଲେ, ଭାଗବତ ଟୁଙ୍ଗି ଗୃହ, ଆମେ ଉପକାର ପାଇପାରିବୁ।